ଆଜି ତ୍ୟାଗ, ସମର୍ପଣ ଓ ଭାଇଚାରାର ପର୍ବ ଇଦ୍। ଗତବର୍ଷ ପରି ଚଳିତ ବର୍ଷ ଭଦ୍ରକରେ କରୋନା କଟକଣା ମଧ୍ୟରେ ଇଦ୍ ପାଳନ କରାଯାଉଛି, ଯାହାକୁ ନେଇ ମୁସଲିମ ଧର୍ମାବଲମ୍ବୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ। ତେବେ କରୋନାକୁ ଦୃଷ୍ଟିରେ ରଖି ମସଜିଦରେ ସାମୂହିକ ନମାଜ ପାଠ ଉପରେ କଟକଣା ଲଗାଯାଇଛି। କେବଳ 5 ଜଣଙ୍କୁ ନେଇ ନମାଜ ପାଠ ସହ ପରମ୍ପରା ରକ୍ଷା କରାଯିବ। ସଂକ୍ରମଣ ଭୟ ଥିବାରୁ ଲୋକଙ୍କୁ ଘରେ ଥାଇ ଇଦ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଧର୍ମଗୁରୁ। ଭଦ୍ରକ 14 ମହଲା ମୁସଲିମ ଜମାତ ମଧ୍ୟ ଲୋକଙ୍କୁ ଘରେ ରହି ନମାଜ ପାଠ କରିବା ସହ ନିରାଡମ୍ବର ଭାବେ ପର୍ବ ପାଳନ ପାଇଁ ଆହ୍ୱାନ ଦେଇଛି। ଇଦ୍ ପାଇଁ ଭଦ୍ରକ ପୋଲିସ ପକ୍ଷରୁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 40 ଜଣ ଅଫିସର ମୁତୟନ ହୋଇଛନ୍ତି। ଶାନ୍ତିଶୃଙ୍ଖଳାର ସହ କୋଭିଡ ନିୟମ ମାନି ପର୍ବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସେପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ପାଳନ ହେଉଛି ଇଦ୍ ପର୍ବ। ଦୀର୍ଘ ଏକ ମାସ ଧରି ରୋଜା ରଖିବା ପରେ ଆଜି ଇଦ୍ ପର୍ବ ସମସ୍ତେ ପାଳନ କରିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ସହର ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଜାମା ମସଜିଦ୍, ଫକୀରାବାଦ, ଦିଲାରପୁର ରାଜା ମସଜିଦ୍ ଏବଂ ଜିଲ୍ଲାରେ ଥିବା ସମସ୍ତ ମସଜିଦରେ ମୁସଲିମ ସମ୍ପ୍ରଦାୟର ଇଦ୍ ପର୍ବ ପାଳନ ହୋଇଛି। ସମୂହ ନମାଜ ବନ୍ଦ ରହିଛି। ଲକଡାଉନ ଥିବାରୁ ସମସ୍ତ ମସଜିଦ୍ ଖାଁ ଖାଁ ରହିଥିଲା। ସରକାରଙ୍କ ନିୟମ ମାନି ସମସ୍ତେ ନିଜ ନିଜ ଘରେ ନମାଜ ପାଠ କରିଥିଲେ। ଏହାଛଡ଼ା ଧର୍ମ ଏବଂ ପରମ୍ପରା ବଜାୟ ରଖିବା ପାଇଁ ସମସ୍ତ ମସଜିଦରେ ସାମାଜିକ ଦୂରତା ମାନି ମାତ୍ର 4 ଜଣ ନମାଜ ପାଠ କରିଥିଲେ। ଏହି ଅବସରରେ ଗରିବ ଲୋକଙ୍କୁ ଅର୍ଥ, ଲୁଗା ସହ ଖାଦ୍ୟ ଦାନ କରିଥିଲେ। ଇଦ୍ ପର୍ବ ପାଇଁ ମୁସଲିମ ବା ଇସଲାମ ଧର୍ମ ଅନୁସାରେ ଗଚ୍ଛିତ ଥିବା ଅର୍ଥକୁ ଗରିବ ମୁସଲମାନ ପରିବାରରେ ବଣ୍ଟନ କରିଥିଲେ। ତେବେ କରୋନା ଭଳି ଏକ ମହାମାରୀକୁ ମୁକାବିଲା କରିବା ପାଇଁ ସରକାର ଯେଉଁ କଟକଣା ଜାରି କରିଛନ୍ତି, ସେଥିଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମସଜିଦଗୁଡ଼ିକରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସେପଟେ ଭଦ୍ରକରେ ବି ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳନ କରାଯାଉଛି ଇଦ୍ ପର୍ବ। ଲକଡାଉନରେ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଡ଼ା କଟକଣା ଲଗାଯାଇଛି। 14 ମହଲା ମୁସଲିମ ଜମାତର ଅନୁରୋଧ କ୍ରମେ ସାମାଜିକ ଦୂରତା ରଖି ଇଦଗାହ ଏବଂ ମସଜିଦରେ ନମାଜ ପାଠ କରିଛନ୍ତି ସମସ୍ତେ। ବିଶେଷ କରି ଇଦଗାହ ଏବଂ ମସଜିଦରେ 5 ଜଣ କରି ମୁସଲିମ ଧର୍ମାବଲମ୍ବୀ ଆସି ସକାଳୁ ନମାଜ ପାଠ କରିବାର ବ୍ୟବସ୍ଥା କରାଯାଇଥିଲା। ଅନ୍ୟମାନେ ନିଜ ନିଜ ଘରେ ରହି ନମାଜ ପାଠ କରିବାକୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁଙ୍କ ନିକଟକୁ। ତପନ, ଆପଣଙ୍କୁ ଇଦ୍ ପର୍ବର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, କେମିତି କ'ଣ କରୋନା କଟକଣା ଭିତରେ ବର୍ତ୍ତମାନ ଭଦ୍ରକରେ ଇଦ୍ ପର୍ବ ପାଳନ କରାଯାଉଛି?
ବନ୍ଦିତା, ଦେଖନ୍ତୁ, ଶାନ୍ତି, ମୈତ୍ରୀ ଓ ଦାନର ପର୍ବ ଇଦ୍। ଏଇ ଇଦ୍ ପାଳନ ପାଇଁ ଏ ଯେଉଁ କୋଭିଡ କଟକଣା ମଧ୍ୟରେ ବିଭିନ୍ନ ମସଜିଦ ଏବଂ ଇଦଗାହଠାରେ ମାତ୍ର 5 ଜଣଙ୍କୁ ନେଇକି ଏଇ ଯେଉଁ ନମାଜ ପାଠ କରାଯିବ। ଆମେ ବର୍ତ୍ତମାନ ଅଛୁ କୁଆଁ ସ୍ଥିତ ଯେଉଁ ଇଦଗାହରେ। ଆମେ ତାଙ୍କର ହେଉଛି ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଆପଣଙ୍କର ଯେଉଁ କୋଭିଡ କଟକଣା ମଧ୍ୟରେ ଯେଉଁ ଇଦ୍ ପାଳନ କରାଯିବ, କେମିତି କ'ଣ?
ପବିତ୍ର ଇଦ୍ ଉଲ ଫିତର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଇଦ୍ ମୋବାରକ। ଚନ୍ଦ୍ର ଦର୍ଶନ ପରେ ଆମେ ମାସ ଉପବାସ ରଖିଥିଲୁ। ଉପବାସ ସରିଲା ପରେ ଗତକାଲି ଚନ୍ଦ୍ର ଦର୍ଶନ ପରେ ଆଜି ଆମେ ପବିତ୍ର ଇଦ୍ ଉଲ ଫିତର ପାଳନ କରୁଛୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ, ଜିଲ୍ଲା ପ୍ରଶାସନର ଯେଉଁ ନିର୍ଦ୍ଦେଶ, ସେ ଅନୁଯାୟୀ ଆମ ପ୍ରତ୍ୟେକ ମସଜିଦରେ, ଭଦ୍ରକ ମୁସଲିମ ଜମାତର ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ମସଜିଦରେ 5 ଜଣ ମଧ୍ୟରେ, ଆଜି ମଧ୍ୟ ଇଦଗାହଠାରେ 8:30 ବେଳେ 5 ଜଣ ମଧ୍ୟରେ ପ୍ରାର୍ଥନା ନିମାଜ ପାଠ ହେବ। ଏବଂ ଇଏ ପର୍ବ ଦାନ, ଧର୍ମ ଏବଂ ଭାଇଚାରାର ପର୍ବ। କିନ୍ତୁ ଇଏ କୋଭିଡ ନିୟମକୁ ପାଳନ କରିବା ପାଇଁ ଯେଉଁ ଭାଇଚାରା ଆମେ ସମସ୍ତଙ୍କୁ ଆଲିଙ୍ଗନ କରୁଥାଉ, ଏଇ ଇଦଗାହରେ 15,000 ଉର୍ଦ୍ଧ୍ୱ ଲୋକ ହୁଅନ୍ତି, ଆଲିଙ୍ଗନ କରୁ। ସମସ୍ତ ଭାଇଚାରାକୁ ଆମେ ହିନ୍ଦୁ ମୁସଲିମ ଭିତରେ ଆମେ ସମସ୍ତେ ଏକ ହୋଇ ଏ ପର୍ବ ପାଳନ କରୁଛୁ। କଟକଣା ରହିବା ଦ୍ୱାରା କରୋନା ମହାମାରୀକୁ ବଞ୍ଚିବା ପାଇଁ ଆମେ ଦୂରତ୍ୱ ରକ୍ଷା କରି ଆମେ
ସହ ଏବଂ କରୋନା କଟକଣା ଭିତରେ ଇଦ୍ ପର୍ବକୁ ପାଳନ କରିଛନ୍ତି। ଧନ୍ୟବାଦ ତପନ, ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ଦେଖନ୍ତୁ।